ବାତ୍ୟା ପରିସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ କାକିନାଡ଼ା ଅଞ୍ଚଳ ଖାଁ ଖାଁ ଆମେ ଦେଖୁଛୁ ଏବଂ ଆମେ ପୁରା ଟିମ୍ ପ୍ରସ୍ତୁତ ଅଛୁ ଏବଂ ଚିତ୍ର ଯାହା ଆମେ ଦେଖୁଛୁ ପୁରା ଖାଁ ଖାଁ ପରିସ୍ଥିତି ରହିଛି ଏବଂ ସୂର୍ଯ୍ୟାପେଟା ଅଞ୍ଚଳରେ ଆମେ ବର୍ତ୍ତମାନ ସମୟ ରହିଛୁ। ଇଏ ବିଚ୍ର ପ୍ରମୁଖ ଜାଗା ଆପଣ ଦେଖିବେ କାକିନାଡ଼ା ଅଞ୍ଚଳର, କିନ୍ତୁ ବର୍ତ୍ତମାନ ସମୟରେ ସକାଳ ସମୟଠାରୁ ହିଁ ରେଷ୍ଟ୍ରିକ୍ସନ୍ ଏଠାରେ ରହିଯାଇଛି। କୌଣସି ପବ୍ଲିକକୁ ଏଠିକି ଆଲାଉ କରାଯାଉନାହିଁ। ବିଶେଷ କରି ପୋଲିସ ପୁରାପୁରି ଆପଣ ଦେଖିବେ ଆନ୍ଧ୍ରା ପୋଲିସ ପୁରା ତତ୍ପର ଅଛନ୍ତି ଏବଂ ଏଠାକାର ସ୍ଥାନୀୟ ଲୋକଙ୍କୁ ବି ଆଲାଉ କରାଯାଉନାହିଁ। ଯେଉଁମାନେ ମତ୍ସ୍ୟଜୀବୀ ରହିଥିଲେ ସେମାନେ ଫେରିବା ପରେ ବର୍ତ୍ତମାନ ସମୟରେ ସେମାନଙ୍କୁ ମଧ୍ୟ ଏଠାକୁ ଆଉ ଭିତରକୁ ଯିବା ପାଇଁ ଅନୁମତି ମଧ୍ୟ ନାହିଁ। ଏବଂ ଇଏ ଆମେ ଦେଖାଉଛୁ ଚିତ୍ର ଆପଣଙ୍କୁ, ଏଠାକାର ଯେଉଁ ଗ୍ରାଉଣ୍ଡ ଜିରୋ ସ୍ଥିତି ଯାହା ରହିଛି ଆମେ ଦେଖାଉଛୁ ଏବଂ ପୋଲିସର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯେଉଁମାନେ ସକାଳ ସମୟରୁ ବିଚ୍କୁ ଆସନ୍ତି କିମ୍ବା ମର୍ଣ୍ଣିଂ ୱାକ୍ ଆସନ୍ତି ସେମାନଙ୍କୁ ମନା କରାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି। ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ପୋଲିସର ଟିମ୍ ଅଛନ୍ତି। ଏଠାରୁ ବିଚ୍ର ଦୂରତା କିଛି ଡିଷ୍ଟାନ୍ସ ମଧ୍ୟ ଅଛି, କିନ୍ତୁ ଏଠାରୁ ହିଁ ବ୍ୟାରିକେଡ଼ ଲଗାଯାଇଛି ଏବଂ ବ୍ୟାରିକେଡ଼ ଲଗାଯିବା ସହିତ ଏଠାରେ ନିଶ୍ଚିତ ଭାବରେ ଲୋକମାନଙ୍କୁ ମନା କରାଯାଉଛି ଯେ ଆପଣମାନେ ଏଠାକୁ ଆସନ୍ତୁ ନାହିଁ ଏବଂ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ତେଣୁ ଇଏ ମଧ୍ୟ ଚିତ୍ର ଯେ ଲୋକମାନଙ୍କୁ ବୁଝାଯାଉଛି, ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ ଏବଂ ଆମେ ଆଲୋଚନା କରିଦେବା, ଏଠାର ଅଫିସର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ବର୍ତ୍ତମାନ ଇଏ କାକିନାଡ଼ା ଅଞ୍ଚଳରେ ଯେଉଁଭଳି ପାଣିପାଗ ମଧ୍ୟ ଆପଣ ଦେଖିବେ ମେଘୁଆ ରହିଛି। सर जी, आपको स्वागत है। सर जी, क्या रेस्ट्रिक्शन यहाँ पे है जो साइक्लोन को लेके?
पूरा बंद है, साइक्लोन एरिया के पूरा बंद है।
किस आदमी को भी जाने नहीं देता?
ये आदमी नहीं जाता है।
ଆମେ ଯାହା ଆଲୋଚନା କରୁଛୁ, ପୁରା ବନ୍ଦ ରହିଛି ଏ ଅଞ୍ଚଳ ଏବଂ ଇଏ ପାଖାପାଖି ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳକୁ ପୁରାପୁରି ଭାବରେ ବନ୍ଦ କରିଦିଆଯାଇଛି। ଇଏ ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ ଆସୁଛନ୍ତି ସେମାନେ ନିରାଶ ହେଇ ଫେରୁଛନ୍ତି, କାହିଁକିନା ବାତ୍ୟା ପରିସ୍ଥିତି ରହିଛି। ଭିତରେ ମଧ୍ୟ ପୋଲିସ ଅଫିସର ଅଛନ୍ତି, ହୁଇସେଲ ମାରି ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ଆପଣମାନେ ଏଠାକୁ ଆସନ୍ତୁ ନାହିଁ, ବିଚ୍କୁ ଯାଆନ୍ତୁ ନାହିଁ, କାହିଁକିନା ବାତ୍ୟା ପରିସ୍ଥିତି ରହିଛି ଏବଂ ଆପଣ ଦେଖିବେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଯାହାର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଛୁ। ଯେଉଁମାନେ ଯାଉଛନ୍ତି କିମ୍ବା ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମନା କରାଯାଉଛି। ତେଣୁ ଇଏ ଚିତ୍ର ରହିଛି। ଆମେ ବିଶେଷ କରି ଦେଖୁଛୁ ଯେ ଆନ୍ଧ୍ର ପୋଲିସର ବର୍ତ୍ତମାନ ସମୟରେ ଅଧିକ ତତ୍ପରତା ଆମେ ଦେଖୁଛୁ, କାହିଁକିନା ଲୋକମାନଙ୍କୁ ଯେଉଁଭଳି ସଚେତନ କରାଯିବା କଥା, ଯେଉଁମାନଙ୍କୁ ଲୋକମାନଙ୍କୁ ମନାଯିବା କଥା, ସେମାନଙ୍କୁ ବର୍ତ୍ତମାନ ସମୟରେ କରାଯାଉଛି। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। सर, यहाँ पे क्या सिचुएशन है, क्या बोलना चाहेंगे? साइक्लोन आ रहा है।
ତେଲୁଗୁ।
ଓକେ, ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଖୁଥିଲୁ ସିଚୁଏସନ୍ ଯାହା ରହିଛି, ଲୋକମାନେ ମଧ୍ୟ ଅଛନ୍ତି ଏବଂ ଇଏ ବର୍ତ୍ତମାନ ବ୍ୟାନର ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି ଯେ ଲୋକମାନେ, ଆନ୍ଧ୍ର ପୋଲିସ ପକ୍ଷରୁ ବ୍ୟାନର ଲଗାଯାଇଛି ଯେ ଲୋକମାନେ ଏଠାକୁ କେହି ବି ଯାଆନ୍ତୁ ନାହିଁ, କାହିଁକିନା ଇଏ ଅଞ୍ଚଳ ବିଶେଷ କରି ମତ୍ସ୍ୟଜୀବୀମାନଙ୍କର ଅଧିକ ଆତଯାତ ରହିଥାଏ ଏବଂ ବିଶେଷ କରି ଯେଉଁମାନେ ମଧ୍ୟ ଇଏ ଅଞ୍ଚଳରେ ରହୁଛନ୍ତି, କାହିଁକିନା ସମୁଦ୍ର ଯେହେତୁ ଅଶାନ୍ତ ହେଲାଣି ଏବଂ ସେଥିପାଇଁ ଇଏ ବିଶେଷ ରେଷ୍ଟ୍ରିକ୍ସନ୍ ଏବଂ ଇଏ ଅଞ୍ଚଳଠାରୁ ଆରମ୍ଭ କରି ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମନା କରାଯାଉଛି, ଏଠାରୁ ପଳେଇ ଯିବା ପାଇଁ ମଧ୍ୟ କୁହାଯାଉଛି। ଇଏ ଚିତ୍ର ବର୍ତ୍ତମାନ ସମୟ ରହିଛି ଏବଂ ଆମେ ଦେଖୁଛୁ ଇଏ ପୁରା ଉପକୂଳବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ପୁରାପୁରି ଭାବରେ ଆପଣ ଦେଖିବେ ପୁରା କଡ଼ାକଡ଼ି ରହିଛି, କାହାକୁ ବି ଛଡ଼ାଯାଉନାହିଁ, କୌଣସି ଗାଡ଼ିକୁ ମଧ୍ୟ ଛଡ଼ାଯାଉନାହିଁ, ଯେହେତୁ ବାତ୍ୟା ପରିସ୍ଥିତି ରହିଛି। କାକିନାଡ଼ାରୁ କ୍ୟାମ୍ପସନ୍ ପ୍ରଶାନ୍ତ କଶ୍ୟପ, ସିମ୍ପଲ ନାୟକ, ଓଟିଭି।